ସବୁ ଝିଅଙ୍କ ଆଖିରେ ଗୋଟେ ସ୍ୱପ୍ନ ଥାଏ। ମନ ଲାଖି ବରଟିଏ ଆଉ ମନ ଲାଖି ଘରଟିଏ ପାଇବାକୁ। ନିଜ ଘରକୁ ପର କରି ଜନ୍ମ କଲା ବାପା ମାଆଙ୍କଠୁ ସାତ ପର ହେଇ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଆପଣାର କରି ତା ଦୁନିଆ ଗଢ଼େ। ମା କାନିରେ କନକ ଆଞ୍ଜୁଳି ଦେଇ ଅଣ୍ଟିରେ ଅଣ୍ଟିଏ ସ୍ୱପ୍ନ ନେଇ ଆସେ ଶାଶୁ ଘରକୁ। ସେମିତି ସ୍ୱପ୍ନ ନେଇ ଆସିଥିଲା ରାଧା। ତା ମନର ମଣିଷ କାହ୍ନାକୁ ସିନ୍ଦୁର କରି ମଥାରେ ପିନ୍ଧିଥିଲା, ସୁଖର ସଂସାର କରିଥିଲା। ହେଲେ ସେ ସୁଖ ତାର ବେଶୀ ଦିନ ରହିଲାନି। ଏକ ଅକାଳ ଝଡ଼ ଆସି ଉଜାଡ଼ିଦେଲା ତା ସୁଖର ସଂସାରକୁ। ବିବାହର କେଇଦିନ ପରେ ଏକ ଆକ୍ସିଡେଣ୍ଟରେ ସ୍ୱାମୀ ତାର ଦୁଇ ଗୋଡ଼ ହରାଇବା ସହ ଜୀବନ ସାରା ପାଇଁ ପୌରୁଷତ୍ୱ ହରାଇ ବସିଲା। ଘରେ ରୋଗିଣା ଶ୍ୱଶୁର, ଏପଟେ ପୁଣି ପଙ୍ଗୁ ସ୍ୱାମୀ। ଭାଙ୍ଗି ପଡ଼ିଲା ରାଧା। ବଞ୍ଚିବା ତା ପାଇଁ କଷ୍ଟ ହେଇଗଲା। ପିଲାଦିନୁ କାହ୍ନାକୁ ଭଲ ପାଇ କାହ୍ନାର ପ୍ରେମରେ ଅନ୍ଧ ହୋଇ ତାକୁ ଜୀବନ ସାଥୀ ଭାବେ ବାଛି ନେଲା ସିନା, ହେଲେ ଜାଣିନଥିଲା ଭାଗ୍ୟ ତା ସାଥିରେ ଏମିତି ଦାଉ ସାଧିବ ବୋଲି। ସଂସାର କରିବାର ସ୍ୱପ୍ନକୁ ସାକାର କରୁ କରୁ ସେ ସ୍ୱପ୍ନ ଭାଙ୍ଗିଗଲା। ଖୁସିକୁ ସାଉଁଠି ଅଣ୍ଟିରେ ରଖିବା ବେଳକୁ ସେ ଖୁସି ପାଣି ଫୋଟକା ଭଳି ମିଳେଇଗଲା। ଦିନ ଥିଲା କେତେ କେତେ ପୁଅ ରାଧା ପାଇଁ ପାଗଳ ହେଇଯାଉଥିଲେ, ମୁଣ୍ଡ ବାଡ଼ଉଥିଲେ ରାଧାକୁ ପାଇବା ପାଇଁ। କେତେ କେତେ ଦାମୀ ପ୍ରସ୍ତାବ ଆସି ଫେରିଗଲା। ହେଲେ ରାଧା କାହାର ହେବାକୁ ନାରାଜ ଥିଲା। ତା ମନରେ, ତା ହୃଦୟରେ ଆଉ ତା ଜୀବନରେ ହିଁ କେବଳ କାହ୍ନାର ନାଁ ଲେଖା ଥିଲା। ଆଉ କାହ୍ନାକୁ ହିଁ ପାଇଲା। ତା ହାତରୁ ସିନ୍ଦୁର ପିନ୍ଧିଲା। ବାହା ହେଇ ସ୍ୱାମୀ ସହ 8 ଦିନ ସଂସାର କରିଛି କି ନାହିଁ, ସ୍ୱାମୀର ଏ ଅବସ୍ଥା ହେଲା। ସ୍ୱାମୀ ଶ୍ୱଶୁରଙ୍କ ସେବାରେ ଦିନ କଟୁଥିଲା ତାର। ସେପଟ ଘରେ ଶ୍ୱଶୁର ବିଛଣାରେ ତ ଏପଟ ଘରେ ସ୍ୱାମୀ। ଏକୁଟିଆ ସ୍ତ୍ରୀ ଲୋକଟା କେତେ ବା ଖଟିବ, କେତେ ବା ପରିଶ୍ରମ କରିବ। 4 ବର୍ଷ ବିତିଗଲାଣି। ଆଜି ସାବିତ୍ରୀ ଅମାବାସ୍ୟା। ବ୍ରତ କରିଥାଏ ରାଧା। ମନ୍ଦିରରୁ ଫେରି ଠାକୁରଙ୍କ ଭୋଗ ଆଣି ଖାଇବାକୁ ଦିଏ କାହ୍ନାକୁ। ଭୋଗ ନଉ ନଉ ରାଧା ଆଖିକୁ ଚାହିଁ ରହେ କାହ୍ନା। ରାଧା ଆଖିରେ ଲୁହ ଜକେଇ ଆସେ। କାହ୍ନା କହେ, ରାଧା, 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 ମୁଁ ଜାଣିଛି ମୋ ପାଇଁ ତୁମେ ବହୁତ କଷ୍ଟ ପାଉଛ, ବହୁତ ଦୁଃଖରେ ଅଛ। ରାଧା କହିଲା, କିଏ କହିଲା, କିଏ କହିଲା ମୁଁ କଷ୍ଟ ପାଉଛି? ଏଇଟା ତ ମୋର କଷ୍ଟ ନୁହଁ। ତମେ ମୋର ସ୍ୱାମୀ, ସ୍ୱାମୀର ସେବା କରିବା ସ୍ତ୍ରୀର ଧର୍ମ। କାହ୍ନା କହିଲା, ନା, ତମର ଏ ସେବା ମୋତେ ଭାରି କଷ୍ଟ ଦେଉଛି। ତମ ନିଜ ସୁଖକୁ ବଳି ଦେଇ ଆମ ପାଇଁ ସଳିତା ହେଇ ଜଳୁଛ ତମେ। କେତେ ଆଉ ଚଳିବ? ବରଂ ଗୋଟେ କାମ କର, ଆଉ କାହାକୁ ବାହା ହେଇଯାଅ। ରାଧା, ଆଉ କାହାକୁ ବାହା ହେଇଯାଅ। ରାଧା କହିଲା, ତମେ ଏମିତି କ'ଣ କହୁଛ? ତମେ ପାଗଳ ହେଇଯାଇଛ ନା କ'ଣ? କାହ୍ନା କହିଲା, ନାଇଁ ରାଧା, ମୁଁ ଠିକ୍ କହୁଛି। ଏ ଘରେ ଜଣେ ଯକ୍ଷ୍ମା ରୋଗୀ, ଆଉ ଜଣେ ଆଜୀବନ ପଙ୍ଗୁ। ସାରା ଜୀବନ ସନ୍ତୁଳି ହେବ ତମେ। ତମର ଏ ଦୁଃଖ ମୁଁ ଦେଖିପାରିବିନି। ଆରେ ଯେଉଁଠି ସୁଖ ନ ପାଇବ, ଶାନ୍ତି ନ ପାଇବ, ସେଠି ରହି ନିଜକୁ ସାରା ଜୀବନ ଜାଳିବ କାହିଁକି? ଥମେଇଗଲା ରାଧା କାହ୍ନାର କଥା ଶୁଣି। ଆଁ କରି ଚାହିଁଥାଏ କାହ୍ନା ରାଧାକୁ। ଆଖି ପତା ତଳୁ ଦୁଇଟୋପା ଲୁହ ଗଡ଼ି ଆସି ଓଠ ଛୁଇଁ ସାରିଥିଲା ରାଧାର। କହିଲା, ସେଇ ପ୍ରଶ୍ନ ମୁଁ ତମକୁ ପଚାରୁଛି କାହ୍ନା, ତମ ଜାଗାରେ ଆଜି ଯଦି ମୁଁ ଥାନ୍ତି, ତମେ କ'ଣ ମୋତେ ଛାଡ଼ି ଆଉ ଜଣକୁ ବାହା ହେଇଯାଇଥାନ୍ତ? ପ୍ରତ୍ୟୁତ୍ତର ନଥିଲା କିଛି କାହ୍ନାର ଓଠରେ। ବଲବଲ ହେଇ ଚାହିଁଥାଏ ରାଧାକୁ କେବଳ।
କୁହ, ଅଟକିଗଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। କିଛି ସମୟ ପରେ କାହ୍ନା କହିଲା, ଏ ଘରର ରୋଜଗାରିଆ ମଣିଷ କେବଳ ମୁଁ ହିଁ ଥିଲି। ଜମିବାଡ଼ି ଟଙ୍କା ପଇସା ଯାହା ଥିଲା ସବୁ ମୋରି ପଛରେ ତ ଖର୍ଚ୍ଚ ହୋଇଗଲା। ଏବେ ବଞ୍ଚିବା କେମିତି? ମୋର ମେଡ଼ିସିନ, ବାପାଙ୍କର ମେଡ଼ିସିନ, ଏତେ ସବୁ ଖର୍ଚ୍ଚ ତୁମେ ଆଣିବ କେଉଁଠୁ? ଆମେ ତ ଅଧାମରା ମଣିଷ ଦିଟା, କେବଳ ମରଣକୁ ଅପେକ୍ଷା କରିଛୁ। ତେଣୁ କାହ୍ନାର ପାଟିରେ ହାତ ଦେଇ ତାକୁ ଚୁପ୍ କରିଦେଲା ରାଧା। କହିଲା, ଚୁପ୍ କର, ଆଉ କିଛି କୁହ ନା। ଆରେ ସୁଖ ଦୁଃଖ ଦୁଇଟା ଜିନିଷ। ସୁଖ ଯଦି ମୋ ଭାଗ୍ୟରେ ନାହିଁ, ଦୁଃଖକୁ ଦେଇ ବଞ୍ଚିଲେ କ୍ଷତି କ'ଣ? ଦୁଃଖରେ ବଞ୍ଚୁଥିବା ମଣିଷ କ'ଣ ମଣିଷ ନୁହଁ? ତାପରେ କେହି କ'ଣ ଜାଣିଥାଏ ତା ଭାଗ୍ୟ ଆଉ ଭବିଷ୍ୟତରେ କ'ଣ ଘଟିବ ବୋଲି? ତମେ ବ୍ୟସ୍ତ ହୁଅ ନା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ତମର କିଛି ହେବନି। ଘର ଆଉ ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବାର ଶପଥ ନେଲା ରାଧା। ଝିଅଟିଏ ଯଦି ମହାକାଶକୁ ଯାଇପାରୁଛି, ଗୋଟେ ଗୋଡ଼ ନଥାଇ ଯଦି ଏଭରେଷ୍ଟ ଶୃଙ୍ଗର ଶିଖରକୁ ଛୁଇଁ ପାରୁଛି, ତାହେଲେ ଚାରିଟା ହାତ ଗୋଡ଼ ଥାଇ ସେ କାହିଁକି ପାରିବନି? ମନୋବଳକୁ ଦୃଢ଼ କଲା ରାଧା। ଭଲ ସ୍କଲାର ଥିଲା ସେ, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା ତାର। କିଛି ପିଲାଙ୍କୁ ଟ୍ୟୁସନ୍ କରି ଘରର ଗୁଜୁରାଣ ମେଣ୍ଟେଇବା ସହ ମନ ଦେଇ ଘରେ ପଢ଼ିଲା ଆଉ ବିଭିନ୍ନ ଇଣ୍ଟରଭ୍ୟୁ ଫେସ୍ କଲା। ଏକା ଏକା ଲଢ଼ିବା ପାଇଁ ବହୁତ କଷ୍ଟ ହୁଏ ତାକୁ, ହେଲେ ସେ କଷ୍ଟକୁ ଖାତିର ନକରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କଲା ଆଉ ପହଞ୍ଚିଲା ବି। ଦିନେ ନ୍ୟୁଜ୍ ପେପରରେ ଦେଖିଲା ସେ ଓଏସ୍ ଟପର ହେଇଛି। ଖୁସିରେ କାହ୍ନାକୁ ଧରି ବହୁତ କାନ୍ଦିଲା। କାହ୍ନା କହିଲା, ରାଧା, ତମେ ତୁମ ଲକ୍ଷ୍ୟକୁ ଛୁଇଁ ପାରିଛ, ମନ ଖୋଲି ହସିବା କଥା, ହେଲେ କାନ୍ଦୁଛ କାହିଁକି? ନାଇଁ କାହ୍ନା, ମୁଁ କାନ୍ଦୁନି। ଅଜାଣତରେ ଦୁଃଖର ଲୁହ ଗୁଡ଼ାକ ବରଫ ପରି ନିଗିରି ପଡ଼ୁଛନ୍ତି ମୋ ଆଖି କୋଣରୁ ଖୁସି ହେଇ। ରାଧା, ମୋ ପାଇଁ ତୁମେ ବହୁତ କଷ୍ଟ କରିଛ, ଯେତିକି ଯନ୍ତ୍ରଣାକୁ ସହିଛ, କେଉଁ ସ୍ତ୍ରୀ କେଉଁ ସ୍ୱାମୀ ପାଇଁ ଏମିତି ତ୍ୟାଗ କେବେ କରିବନି। ଭଗବାନ କରନ୍ତୁ ଆର ଜନ୍ମରେ ମୋତେ ତୁମ ସ୍ୱାମୀ ନ କରି ଦାସୀ କରି ଜନ୍ମ ଦିଅନ୍ତୁ, ଦାସୀ କରି। ଏତିକି କହି କାନ୍ଦି ପକାଇଲା କାହ୍ନା। କାହ୍ନାଙ୍କୁ କୁଣ୍ଡେଇ ବହୁତ କାନ୍ଦିଲା ରାଧା। କହିଲା, ନାଇଁ କାହ୍ନା, ତମେ ସେମିତି କୁହ ନା। ଭଗବାନଙ୍କୁ ଡାକ, ସବୁ ଜନ୍ମରେ ମୋତେ ତୁମର ସ୍ତ୍ରୀ କରି ଜନ୍ମ ଦିଅନ୍ତୁ, ଆଉ ତମରି ସେବାରେ ସେବାରେ ମୁଁ ଆଖି ବୁଜିଦିଏ।